ପ୍ରଥମ ପର୍ଯ୍ୟାୟ ଭୋଟ ଦେଲା ଓଡ଼ିଶା। ସନ୍ଧ୍ୟା 6ଟା ସୁଦ୍ଧା 64.23% ମତଦାନ। ନବରଙ୍ଗପୁରରେ ସର୍ବାଧିକ 68.74% ଭୋଟିଂ। ବ୍ରହ୍ମପୁରରେ ସର୍ବନିମ୍ନ 58% ମତଦାନ। ଇଭିଏମ୍ରେ ସିଲ୍ ହେଲା 271 ପ୍ରାର୍ଥୀଙ୍କ ଭାଗ୍ୟ। ନିର୍ବାଚନ ବେଳେ ବୌଦ୍ଧରୁ ଜବତ ହେଲା ଲକ୍ଷାଧିକ ଟଙ୍କା। ଦୁଇ ମହିଳାଙ୍କ ସହ ଗାଡ଼ି ଡ୍ରାଇଭର ଅଟକ। ନିର୍ଦ୍ଦିଷ୍ଟ ଦଳର ହୋର୍ଡିଂ ଓ ବ୍ୟାନର ବି ଜବତ। ସେପଟେ ସମ୍ବଲପୁରରୁ 3 ଲକ୍ଷ ଟଙ୍କାର ଜବତ ଟଙ୍କାର ତଦନ୍ତ କରୁଛି ପୋଲିସ। ଅଗ୍ନି ପରୀକ୍ଷାରେ ପାସ୍ ହେବେ କି ଫେଲ୍? ବଡ଼ ନେତାଙ୍କ ଛାତି ଧଡ଼ଧଡ଼। କାହା ଉପରେ ଭରସା ଦେଖାଇଲେ ଜନତା? କାହାକୁ ପିନ୍ଧାଇଲେ ବିଜୟ ଟୀକା? ଜୁନ୍ 4ରେ ଫଳାଫଳ। ମିଳିତ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେପି। ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ରାଜ୍ୟ ବିଜେପିର 5 ବଡ଼ ନେତା। କାଉଣ୍ଟର ପ୍ରେସମିଟ୍ କରି ବିଜେଡିର ପ୍ରତିକ୍ରିୟା। ନିର୍ବାଚନରେ ଜବାବ ଦେବେ ଭୋଟର। ଏବଂ ବଢ଼ିଲା ଅନୁଭବଙ୍କ ଅଡୁଆ। ଗିରଫ ହୋଇପାରନ୍ତି କେନ୍ଦ୍ରାପଡ଼ା ସାଂସଦ। ଜାମିନବିହୀନ ଗିରଫ ପରୱାନା ଜାରି। ଘରୋଇ ହିଂସା ମାମଲାରେ ହାଜର ନ ହେବାରୁ ଏନ୍ବିଡବ୍ଲ୍ୟୁ ଜାରି କଲେ କଟକ ଜେଏମ୍ଏଫ୍ସି କୋର୍ଟ। ତେବେ 24 ସିଂହାସନ ପାଇଁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି, କିନ୍ତୁ ଯାହା ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ରିପୋର୍ଟ ଆସିଛି, 64.23% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ନବରଙ୍ଗପୁରରେ ସର୍ବାଧିକ 68.74% ମତଦାନ ହୋଇଥିବା ବେଳେ ସବୁଠୁ କମ୍ ଭୋଟ ବ୍ରହ୍ମପୁରରେ ପଡ଼ିଛି। ବ୍ରହ୍ମପୁରରେ 58% ମତଦାନ ହୋଇଛି। କଳାହାଣ୍ଡି ଲୋକସଭା କ୍ଷେତ୍ରରେ 68.50% ଭୋଟିଂ ହୋଇଥିବା ବେଳେ କୋରାପୁଟ ସଂସଦୀୟ କ୍ଷେତ୍ରରେ 61.43% ମତଦାତା ସେମାନଙ୍କ ଅଧିକାର ସାବ୍ୟସ୍ତ କରିଛନ୍ତି। ତେବେ କିଛି ବିଶୃଙ୍ଖଳାର ଅଭିଯୋଗ ଆସୁଛି, କିଛି ସ୍ଥାନରୁ ରିଗିଂ ନେଇ ମଧ୍ୟ ଅଭିଯୋଗ ଆସିଛି, କିନ୍ତୁ ଏସବୁ ଭିତରେ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ଯେ 64.23% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଓଡ଼ିଶାରେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ତଥ୍ୟ ଆସୁଛି, 64.23% ଭୋଟର ମତାଧିକାର ସାବ୍ୟସ୍ତ କରିଛନ୍ତି, ଯାହାକି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଚାରି ଯେଉଁ ଲୋକସଭା କ୍ଷେତ୍ର ରହିଥିଲା, ଏସବୁ ଭିତରେ ଯଦି ଦେଖିବା ସବୁଠୁ କମ୍ ଭୋଟ ଯାହାକି ବ୍ରହ୍ମପୁରରେ ସବୁଠୁ କମ୍ ମତଦାନ ହୋଇଛି ଏବଂ ଏଥିସହିତ ନବରଙ୍ଗପୁରରେ ଅଧିକ ହୋଇଥିବା ନେଇ ମତଦାନ ଯାହା ସୂଚନା ରହିଛି। ନବରଙ୍ଗପୁରରେ ସର୍ବାଧିକ ଯାହାକି 68.74% ମତଦାନ ହେଇଛି, ଆଉ ସବୁଠୁ କମ୍ ଭୋଟ ବ୍ରହ୍ମପୁରରେ ପଡ଼ିଛି, 58% ମତଦାନ। ନିର୍ବାଚନ ସମୟରେ ବୌଦ୍ଧ ନୟାଗଡ଼ ସୀମାରୁ ଜବତ ହେଲା ଲକ୍ଷାଧିକ ଟଙ୍କା। ପୁରୁଣା କଟକ ଥାନା ପୋଲିସ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଲକ୍ଷାଧିକ ଟଙ୍କା ସହ ଏକ କାରକୁ ଜବତ କରାଯାଇଛି। ଘଟଣାରେ ଦୁଇ ଜଣ ମହିଳା ଓ ଗାଡ଼ି ଚାଳକଙ୍କୁ ଅଟକ ରଖିଛି ପୋଲିସ। ତେବେ ଟଙ୍କା ସହ ଏହି କାରରୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟାନର ଓ ପୋଷ୍ଟର ବି ମିଳିଛି, ଯାହା ସନ୍ଦେହକୁ ବଢ଼ାଇଛି। ଏହି ଟଙ୍କା କାହାର, କେଉଁଠିକି, କେଉଁ କାରଣ ପାଇଁ ଯାଉଥିଲା, ତାର ତଦନ୍ତ କରୁଛି ପୋଲିସ। ତେବେ ନିର୍ବାଚନ ସମୟରେ ବୌଦ୍ଧ ନୟାଗଡ଼ ସୀମାରୁ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ପୁରୁଣା କଟକ ଥାନା ପୋଲିସ ପକ୍ଷରୁ ଚେକିଂ ବେଳେ ଲକ୍ଷାଧିକ ଟଙ୍କା ସହ ଏକ କାରକୁ ବି ଜବତ କରାଯାଇଛି। ଏ ଘଟଣାରେ ଦୁଇ ଜଣ ମହିଳା ଓ ଗାଡ଼ି ଚାଳକକୁ ମଧ୍ୟ ପୋଲିସ ଅଟକ ରଖିଛି। କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ଏ ଟଙ୍କା କାହାର, କେଉଁଠିକି, କେଉଁ କାରଣ ପାଇଁ ଯାଉଥିଲା, ତାର ତଦନ୍ତ ପୋଲିସ କରୁଛି। କାରଣ ଏଇ ଯେଉଁ କାରଟିକୁ ଜବତ କରାଯାଇଛି, ଟଙ୍କା ସହିତ ଏଇ କାରରୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟାନର ଆଉ ପୋଷ୍ଟର ବି ମିଳିଛି। ତ ବୌଦ୍ଧ ନୟାଗଡ଼ ସୀମାରୁ ଲକ୍ଷାଧିକ ଟଙ୍କା ଜବତ, କେଉଁଠିକି ଆଉ କେଉଁ କାରଣ ପାଇଁ ଯାଉଥିଲା ସେ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି। ଆମ ସହିତ ଅଲେଖିକା ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ଅଲେଖିକା, ଯେଉଁ କାର୍ ଜବତ ହେଇଛି, କାରରୁ ଲକ୍ଷାଧିକ ଟଙ୍କା ମଧ୍ୟ ମିଳିଛି ଏବଂ ଯାହା ସୂଚନା ରହିଛି ଯେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟାନର ଆଉ ପୋଷ୍ଟର ବି ତା ମଧ୍ୟରୁ ମିଳିଛି। କିନ୍ତୁ ଏସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେହେତୁ ନିର୍ବାଚନ ସମୟ, ତ କେଉଁଠିକି ଏ ଟଙ୍କା ଯାଉଥିଲା, କ'ଣ କାରଣ ପାଇଁ ଯାଉଥିଲା ଆଉ ଏ ଟଙ୍କା କାହାର?
ଦେଖନ୍ତୁ, ଯାହାକି ଆଜି ବୌଦ୍ଧରେ ଏକ ଘଟଣା ଘଟିଛି ଯେ ଯେତେବେଳେ ମାଧପୁର, ଯାହାକି ପୁରୁଣା କଟକ ମାଧପୁର ଦେଖି ମାଧପୁର ଛକରେ ଇଲେକ୍ସନ ନିର୍ବାଚନ ପାଇଁ ଚେକିଂ ଚାଲିଥିଲା, ଜୋରସୋର କରିକି ଚେକିଂ ଚାଲିଛି। ତ ସେହି ସମୟରେ ହିଁ ଯାହାକି କାରରେ ଅପୂର୍ବା ଦାସ।
ହ୍ୟାଲୋ, ତେବେ ଅଲେଖିକା ପୃଷ୍ଟି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲା, ଆମେ ଯେମିତି ଆଲୋଚନା କରୁଥିଲୁ। କିନ୍ତୁ ଏସବୁ ଭିତରେ ବୌଦ୍ଧ ନୟାଗଡ଼ ସୀମାରୁ ଯେମିତି ଲକ୍ଷାଧିକ ଟଙ୍କା ଜବତ ହୋଇଛି, ଏ ଟଙ୍କା କାହାର, କେଉଁଠାରୁ କେଉଁଠାକୁ ଯାଉଥିଲା, ସେ ନେଇ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ କରୁଛି। ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। 4ଟି ଲୋକସଭା ଏବଂ 28 ବିଧାନସଭା ଆସନରେ ଓଡ଼ିଶାରେ ପ୍ରାୟ 64% ମତଦାନ ହୋଇଛି। ଆଉ ମତଦାନ ସରିବା ବେଳେ ଉଭୟ ବିଜେଡି ଓ ବିଜେପି ମତଦାତାଙ୍କୁ ଧନ୍ୟବାଦ ଦେବା ସହ ପରିଣାମ ଭଲ ଆସିବ ବୋଲି ଦାବି କରୁଛନ୍ତି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, 2019 ତୁଳନାରେ 2024ରେ ବିଜେଡି ଭଲ ପ୍ରଦର୍ଶନ କରିବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 90%ରୁ ଅଧିକ ଆସନରେ ଦଳ ବିଜୟୀ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏହି ସଫଳତା ଦଳକୁ ଅଧିକ କାମରେ ସହାୟକ ହେବ ବୋଲି ସସ୍ମିତ ପାତ୍ର କହିଛନ୍ତି। ସେପଟେ ବିଜେପି କହିଛି, ପ୍ରଥମ ପର୍ଯ୍ୟାୟରେ ଭୋଟର ଭାଇ ଭଉଣୀ ବେଶ ଉତ୍ସାହର ସହ ଭୋଟ ଦେଇଛନ୍ତି, ଆଉ ଏଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛି ଦଳ।
ବିଜୁ ଜନତା ଦଳ ଏହି ପ୍ରଥମ ପର୍ଯ୍ୟାୟର ମତଦାନରେ ଉଲ୍ଲେଖନୀୟ ସଫଳତା ହାସଲ କରୁଛି। 2019 ନିର୍ବାଚନ ତୁଳନାରେ ବିଜୁ ଜନତା ଦଳ 2024 ନିର୍ବାଚନରେ ଆହୁରି ଭଲ ପ୍ରଦର୍ଶନ କରୁଛି। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 90%ରୁ ଅଧିକ ସିଟ୍ରେ ବିଜୁ ଜନତା ଦଳ ବିଜୟୀ ହେବାକୁ ଯାଉଛି।
ଯାହା ଜଣାପଡ଼ୁଛି କି ନିଶ୍ଚିତ ରୂପେ 70% ଉପରକୁ ଭୋଟ ହେବାର ସମ୍ଭାବନା ଅଛି, ତାଠୁ ବି ଅଧିକା ହେଇପାରେ। ଇଏ ଗୋଟେ ସୂଚନା ପ୍ରଦାନ କରୁଛି, ନିଶ୍ଚିତ ରୂପେ ରାଜ୍ୟରେ ଇଏ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଉ ଇଏ ପରିବର୍ତ୍ତନର ଲହର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ସହିତ ଇଏ ଯୋଡ଼ି ହେଇଯାଇଛି।
ଯେମିତି ଆମେ ଦେଖୁଥିଲୁ, ନିର୍ବାଚନ ସମୟ ବୌଦ୍ଧ ନୟାଗଡ଼ ସୀମାରୁ ଲକ୍ଷାଧିକ ଟଙ୍କା ଜବତ ହେଇଛି ଏବଂ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ତଦନ୍ତ କରୁଛି। କିନ୍ତୁ ଏହାର ଭିତରେ ସମ୍ବଲପୁରରୁ ବି ଟଙ୍କା ଜବତ କରିଛି ପୋଲିସ। ପୋଲିସ ଚେକିଂ ସମୟରେ ନୀଳ ଡୁଙ୍ଗୁରି ଟୋଲଗେଟ୍ ନିକଟରୁ 3,58,000 ଟଙ୍କା ଜବତ କରିଛି। ଘଟଣାରେ ସୁଦୀପ ନାଇ ନାମକ ଜଣେ ଯୁବକକୁ ଅଟକ ରଖିଛି ପୋଲିସ। ସେ ଟଙ୍କା କେଉଁଠିକି ନେଉଥିଲେ ସେ ନେଇ ତାଙ୍କୁ ପଚରାଉଚରା କରୁଛି। ତେବେ ସୁଦୀପ ଟଙ୍କାର ହିସାବ ଦେଇ ନ ପାରିବାରୁ ପୋଲିସର ସନ୍ଦେହ ବଢ଼ିଛି।
ଯଦି ପେପର ବାହାରିଲା ହେଲେ ପଇସା ରିଲିଫ ପାଇଲି ବୋଲି ବି।
ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ସବୁ ବର୍ଗ। 5 ବର୍ଷକୁ ଥରେ ହେଉଥିବା ଏହି ମହାପର୍ବରେ ସାମିଲ ହେବାର କୌଣସି ଅବସର ଛାଡ଼ି ନାହାନ୍ତି ଭୋଟର। କେଉଁଠି ମାଓପ୍ରବଣ ଅଞ୍ଚଳରେ ଭୋଟର ନିଜ ମତ ସାବ୍ୟସ୍ତ କରିବାକୁ ପୋଲିଂ ବୁଥରେ ପହଞ୍ଚିଛନ୍ତି ତ କେଉଁଠି ପରିଣତ ବୟସରେ ଦେଶର ଏହି ମହାପର୍ବରେ ସାମିଲ ହେବାକୁ ଆସିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଗଣତନ୍ତ୍ରର ମହାପର୍ବରେ ଯେମିତି ସମସ୍ତ ଅଡୁଆ ଅସୁବିଧା ହାର ମାନିଛି। ଲାଲ ବାହିନୀର ଆତଙ୍କକୁ ଖାତିର ନ କରି ଭୋଟ ଦେଇଛନ୍ତି। ନା ବୟସର ବାର୍ଦ୍ଧକ୍ୟତା ଅଟକାଇ ପାରିଛି, ନା ଶାରୀରିକ ଭିନ୍ନକ୍ଷମତା ବଢ଼ିଲା ପାଦକୁ ରୋକି ପାରିଛି। ବେଶ ଉତ୍ସାହ ଓ ଆନନ୍ଦରେ ଉପାନ୍ତରେ ପଡ଼ିଛି ଗଣତନ୍ତ୍ରର ଭୋଟ। ମାଓପ୍ରବଣ ଅଞ୍ଚଳରେ ମତଦାନ, ପାହାଡ଼ ଚଢ଼ି ଭୋଟ ଦେଲେ ଡଙ୍ଗରିଆ କନ୍ଧ। ଦିନେ ଯେଉଁଠି ନକ୍ସଲଙ୍କ ଆତଙ୍କରେ ଥରହର ହେଉଥିଲା ଅଞ୍ଚଳ, ଆଜି ସେଠାରେ ନିଜର ମତ ସାବ୍ୟସ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକେ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହେବା ପାଇଁ ଆଗେଇ ଆସିଛନ୍ତି ପାହାଡ଼ି ମଣିଷ। ମାଲକାନଗିରି ମାଥିଲି ବ୍ଲକ ଅନ୍ତର୍ଗତ ତୁଳସୀ ଘାଟିରେ ପ୍ରଥମ ଥର ଭୋଟ ଦେଇଛନ୍ତି ଲୋକେ। ସେହିପରି ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ବଣ୍ଡା ସମ୍ପ୍ରଦାୟର ଲୋକେ। ମାଲକାନଗିରି ଜିଲ୍ଲା ଖଇରପସଙ୍କ ବ୍ଲକ ଅନ୍ତର୍ଗତ ବଣ୍ଡା ପାହାଡ଼ରେ ଉତ୍ସାହର ସହ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି ଆଦିମ ଅଧିବାସୀ।
ଆମେ ଆଶା କରୁଛୁ କି ଭବିଷ୍ୟତରେ ଯେ MLA ହେବ ସେ ଭଲ ରାସ୍ତାଘାଟ ବା ଯେ ବଣ୍ଡା ଡେଭଲପ୍ କରନ୍ତୁ, ବା ବଣ୍ଡା ଏରିଆରେ ଯାହା ଅସୁବିଧା ଅଛି ସେଟା ଯେଉଁଠି ହେଇପାରୁନାହିଁ ସେଟା ଯାଇକି ସେଠି ଯାଇକି ସେମାନେ ଦେଖନ୍ତୁ ଆଉ ଡେଭଲପ୍ କରନ୍ତୁ।
ବଣ୍ଡାଘାଟରେ ଯାହା ରାସ୍ତାଘାଟର ଟିକେ ସମସ୍ୟା ବହୁତ ଅଛି। ଆହୁରି ଆମର ହଣ୍ଡ୍ରାଇଲଠୁ ଖଇରପୁଟ ବସ୍ ବି ଏପର୍ଯ୍ୟନ୍ତ ଚାଲିନି, ସେ ସମସ୍ୟାଟା ଟିକେ ରହିଯାଇଛି। ସେ ସମସ୍ୟା ଟିକେ ଦୂର କଲେ ଆମେ ଯେ ସମସ୍ୟାଟା ଦୂର କରିବୁ ଆମେ ତାକୁ ଭୋଟ ଦେବୁ।
ପାହାଡ଼ ଚଢ଼ି।
ମତଦାନ ସାବ୍ୟସ୍ତ କଲେ ଡଙ୍ଗରିଆ କନ୍ଧ ଭୋଟର। 8ରୁ 10 କିଲୋମିଟର ପାହାଡ଼ ଅତିକ୍ରମ କରି ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି ଭୋଟରମାନେ। ଡଙ୍ଗରିଆଙ୍କ ବିକାଶ ପାଇଁ ଭୋଟ ଦେବା ଜରୁରୀ, ସେଥିପାଇଁ ଆମେ ଭୋଟ ଦେବାକୁ ଆସିଛୁ ବୋଲି କହିଛନ୍ତି ଏହି ଡଙ୍ଗରିଆ ଭୋଟର।
10 କିଲୋମିଟର ହେଇଯିବ ସାର୍।
10 କିଲୋମିଟର।
ଆଜ୍ଞା।
ଆଚ୍ଛା, ଆପଣମାନଙ୍କୁ କିଏ କହିଲା କି ଭୋଟ ଦେବାକୁ ଆସନ୍ତୁ, ଏତେ ବାଟ ଚାଲିକି ବି ଆସିବାକୁ ପଡ଼ିବ, ତଥାପି ଆପଣ?
ଆଜ୍ଞା, ଆମେ ଗାଁର ଲୋକ ଆସିଥିଲେ ତ ଆମେ ଭାବିଲୁ ଭୋଟ ଦେବାଟା ଜରୁରୀ, ସେଥିପାଇଁ ଭାବିକି ଆସିଲୁ।
ନିର୍ବାଚନର ମହାପର୍ବ ସେତେବେଳେ ସଫଳ ବୋଲି କୁହାଯାଏ ଯେତେବେଳେ ଜଣେ ଅସହାୟ, ଜଣେ ବୃଦ୍ଧ ଓ ବଞ୍ଚିତ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ବୁଥକୁ ଆସିଥାଏ। ଆଉ ଏହାର ଉଦାହରଣ ଦେଖିବାକୁ ମିଳିଛି ବ୍ରହ୍ମପୁର, ନୂଆପଡ଼ା, ଗୁଣୁପୁର ସମେତ ଅନେକ ସ୍ଥାନରେ। ପରିଣତ ବୟସରେ ବି ଭୋଟ ଦେବାର ସେହି ଜୋଶ ରହିଛି ଏମାନଙ୍କ ପାଖରେ।
ମୋର ନାଁ ଗୌରଚନ୍ଦ୍ର ପାଢ଼ୀ। ମୋର ବୟସ 104 ବର୍ଷ। ମୋର ସ୍ୱତନ୍ତ୍ର ଆଇବାଠୁ ମୁଁ ଭୋଟ ଦେଇ ଚାଲୁଛି ଆଜି ପର୍ଯ୍ୟନ୍ତ।
ଇଏ ହେଉଛନ୍ତି 75 ବର୍ଷୀୟ ବୃଦ୍ଧା। ପାରାଲିସିସ୍ ଯୋଗୁଁ ଠିକ୍ ଭାବେ ଛିଡ଼ା ହୋଇପାରନ୍ତି ନାହିଁ। ଏହା ସତ୍ତ୍ୱେ ଅଟୋ ଭଡ଼ା କରି ବହୁ ଦୂରରୁ ଭୋଟ ଦେବାକୁ ଆସିଛନ୍ତି।
କଣ ଭାବିକି ଭୋଟ ଦେଲ ଆଜି?
ଦେଇଛି ମୁଁ ଆଉ ଭାବିକିରି ଆଉ।
ହସିଲା, ମନ ଭିତରେ ରଖିଛ ଲୁଚେଇକି ନାଇଁ?
ନାଇଁ, ଦେଇଛି।
ମୋ ଗୋଡ ଏତେ ଖରାପ ଅଛି ମଉସା, କେମିତି ଆଇଲ?
12 ବର୍ଷ ହେଲାଣି ହେଇଗଲାଣି ଗୋଡ଼, କିଏ ପଚାରିବାର ନାହିଁ କିଏ ଆଉ ଗୋଡ଼ ନାହିଁ।
ଚାଲି ପାରୁଛ ନା?
ସେମିତିଆ ଚାଲିଛି କଷ୍ଟରେ। ଏବେ ଯୋଉ ଜଣଙ୍କ ଗାଡ଼ିରେ ଆଇଲି କହିକିରି ଯାଉଛି କେମିତି ଦେଖ, ସେଇଠି ଟେମ୍ପୋରେ ଆଇଲି, ସେଇଠୁ ଏବେ ରୋଡ଼ ଛକରୁ ଓହ୍ଲିକିରି ଗୋଟେ ଜଣଙ୍କର ଗାଡ଼ିରେ ଆଇଲି।
ଏହାରି ଭିତରେ ପ୍ରଥମ ଥର ମତଦାନ ସାବ୍ୟସ୍ତ କରିବାକୁ ଥିବା ଯୁବ ଭୋଟରଙ୍କ ଉତ୍ସାହ ବା କେମିତି କମ୍ ରହିବ? ରାୟଗଡ଼ାର ଗୁମ୍ମା ପୋଲିଂ ବୁଥରେ ପ୍ରଥମ ଥର ପାଇଁ ଭୋଟର ଆସିଥିବା ବେଳେ ତାଙ୍କ ମଧ୍ୟରେ ରହିଛି ଅନେକ ଉତ୍ସାହ। ମତଦାନ ପାଇଁ ଉତ୍ସାହ ରହିଛି ସତ, କିନ୍ତୁ କିଏ ପ୍ରାର୍ଥୀ ଅଛି, କିଏ କେଉଁ ଦଳର ବୋଲି ଜାଣିନାହାନ୍ତି ଭୋଟରମାନେ।
ପ୍ରଥମ ଥର ଭୋଟ ଦଉଛନ୍ତି ଆପଣ ସମସ୍ତେ?
ହଁ।
ମନରେ କ'ଣ ଆସୁଛି କଥା?
ଆମକୁ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ଆଜ୍ଞା, ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି।
ସେପଟେ ଇକୋ ଫ୍ରେଣ୍ଡଲି ବୁଥରେ ହୋଇଛି ମତଦାନ। ଭୋଟିଂ ସମୟରେ ପରିବେଶ ସୁରକ୍ଷା ସମ୍ପର୍କିତ ସଚେତନତା ବାର୍ତ୍ତା ନେଇ ନବରଙ୍ଗପୁର ପ୍ରଶାସନ ତରଫରୁ ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି। ଏହି ବୁଥରେ ଉତ୍ସାହର ସହ ଲୋକମାନେ ମତଦାନ କରିଛନ୍ତି। Bureau report, Kanak news.
ଅନୁଭବ ମହାନ୍ତିଙ୍କ ବିରୋଧରେ ଜାରି ହୋଇଛି ଜାମିନବିହୀନ ଗିରଫ ପରୱାନା। 4 ବର୍ଷ ତଳେ ବର୍ଷା ପ୍ରିୟଦର୍ଶିନୀ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। କୋର୍ଟ ଏହି ମାମଲାରେ ସମନ କରିଥିଲେ ସାଂସଦ ଅନୁଭବ ମହାନ୍ତିଙ୍କୁ, କିନ୍ତୁ ସେ ହାଜର ହୋଇନଥିଲେ। ଏହାପରେ କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଇ ଏନ୍ବିଡବ୍ଲ୍ୟୁ ଜାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଗିରଫ ହେବେ କି ସାଂସଦ ଅନୁଭବ ମହାନ୍ତି? 2020 ମସିହା ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି କଲେ କୋର୍ଟ। ବିବାହ ବିଚ୍ଛେଦ ସରିଛି, କିନ୍ତୁ ବିବାଦ ଶେଷ ହୋଇନି। ଅଭିନେତ୍ରୀରୁ ରାଜନେତା ବନିଥିବା ବର୍ଷା ପ୍ରିୟଦର୍ଶିନୀ 4 ବର୍ଷ ତଳେ ଅର୍ଥାତ୍ 2020 ଡିସେମ୍ବର 19ରେ ପୁରୀଘାଟ ଥାନାରେ ଏତଲା ଦେଇଥିଲେ। ଏହି ଏତଲା ଆଧାରରେ କଟକର ଜେଏମ୍ଏଫ୍ସି କୋର୍ଟ ମାମଲାକୁ ବିଚାର କରିଛନ୍ତି ଏବଂ ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଅନୁଭବକୁ ହାଜର ହେବା ପାଇଁ କୋର୍ଟ ସମନ କରିଥିଲେ, କିନ୍ତୁ ହାଜର ନ ହେବା ପରେ ଜେଏମ୍ଏଫ୍ସି କୋର୍ଟ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ଆଜି ମଧ୍ୟ ସେମାନେ ତାଙ୍କର ଡିଫେନ୍ସ କାଉନସିଲ୍ ଥ୍ରୁରୁ ଏକ୍ୟୁଜ୍ ଗୁଡ଼ାକ ସେମାନେ ତାଙ୍କର ସମୟ ପାଇଁ ଆବେଦନ କଲେ ଏବଂ ତାଙ୍କର ପିଟିସନ୍ ଉପରେ ମାନ୍ୟବର ଅଦାଲତ ତାଙ୍କୁ ଖାରଜ କଲେ ଏବଂ ତାଙ୍କର ନେକ୍ସଟ ତାଙ୍କର NB non bailable warrant of arrest ତାଙ୍କ ନାଁରେ ଇସ୍ୟୁ ହେଇଛି। ସେ ଆଇଦର ପୋଲିସ ଏକ୍ଜିକ୍ୟୁଟ୍ କରିକି ତାଙ୍କୁ ଆରେଷ୍ଟ କରିକି ଆଣିପାରିବେ କିମ୍ବା ଲ କହୁଛି ସେ ତା ପୂର୍ବରୁ ବି ସେ ସରେଣ୍ଡର ହେଇପାରନ୍ତି।
ଅନୁଭବଙ୍କ ବିରୋଧରେ କି ଅଭିଯୋଗ ରହିଛି? ଗିରଫଦାରୀରୁ ବର୍ତ୍ତିବାକୁ ବିକଳ୍ପ କ'ଣ? ବର୍ଷା ପୁରୀଘାଟ ଥାନାରେ 3 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ, ଯେଉଁଥିରେ ଅନୁଭବ ମହାନ୍ତି, ତାଙ୍କ କର୍ମଚାରୀ ଖଗେନ୍ଦ୍ର ସାହୁ ଓ ସୁଜିତ ଦଳାଇଙ୍କ ନାଁ ରହିଛି। ଏହି 3 ଜଣ ବ୍ୟକ୍ତି ତାଙ୍କ ରୁମ୍ ଭିତରକୁ ପଶି ତାଙ୍କ ଫଟୋ, ଭିଡ଼ିଓ ରେକର୍ଡିଂ କରିବା ସହ ଆପତ୍ତିଜନକ ମନ୍ତବ୍ୟ ଦେଉଥିଲେ। ଏହାପରେ ପୋଲିସ ଦଫା 498 ଏ, 354, 509, 109 ଓ 34ରେ ଏକ ମାମଲା ରୁଜୁ କରିଥିଲା। ଏହାକୁ ତଳ କୋର୍ଟ ଗ୍ରହଣ କରିଥିଲେ। ଦାୟର ହୋଇଥିବା ମାମଲା ମିଛ ବୋଲି ଦର୍ଶାଇ ଅନୁଭବ ମହାନ୍ତି ଡିସଚାର୍ଜ ପିଟିସନ ଦାଖଲ କରିଥିଲେ। କୋର୍ଟ କିନ୍ତୁ ମାମଲା ଚାଲିବ ବୋଲି କହିଥିଲେ। ପରେ 3 ଜଣଙ୍କ ନାମରେ ମେ 8ରେ ଚାର୍ଜ ଫ୍ରେମ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମେ 10ରେ ଏତଲା ଆଧାରରେ 3 ଅଭିଯୁକ୍ତଙ୍କୁ ହାଜର ହେବାକୁ କହିଥିଲେ। ନିର୍ବାଚନ ଚାଲିଥିବାରୁ ସୋମବାର ଅନୁଭବ ନିଜେ ହାଜର ହୋଇନଥିଲେ, ବରଂ ଅଧିକ ସମୟ ଲୋଡ଼ିଥିଲେ। ଏହାପରେ କୋର୍ଟ ଆବେଦନକୁ ଖାରଜ କରିଛନ୍ତି। ମେ 23 ସୁଦ୍ଧା ୱାରେଣ୍ଟ କାର୍ଯ୍ୟକାରୀ କରିବାକୁ ପୁରୀଘାଟ ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଯେହେତୁ ଅଫେନ୍ସ ଗୁଡ଼ିକ ସବୁଗୁଡ଼ାକ ହେଉଛି, ଆର ପନିସମେଣ୍ଟ ହେଉଛି ୱିଦିନ୍ 7 ଇୟର୍ସ, ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସିଏ ଯେଉଁ ସମୟ ପାଇଁ ଯେଉଁ ଆଡ଼ଜର୍ନମେଣ୍ଟ ପାଇଁ ପ୍ରେୟାର କରିଛନ୍ତି, ଆଡ଼ଜର୍ନମେଣ୍ଟକୁ କେଉଁ ପକ୍ଷରେ କେଉଁ କାରଣ ଯୋଗୁଁ, ନିର୍ଦ୍ଦିଷ୍ଟ କାରଣ ଯୋଗୁଁ ମାନ୍ୟବର କୋର୍ଟ ରିଜେକ୍ଟ କରିଛନ୍ତି, ସେ କଥା ମଧ୍ୟ ଯଦି ସେ ଉପର କୋର୍ଟରେ ତାର ଫାଇଲ୍ କରନ୍ତି, ତାର ଉପର କୋର୍ଟ ମଧ୍ୟ ସେ ଅର୍ଡ଼ରର ତାର କେତେ ସେ ଅର୍ଡ଼ରର ଲିଗାଲିଟି, କରେକ୍ଟନେସ୍ ଆଉ ପ୍ରୋପ୍ରାଇଟିଟାକୁ ମଧ୍ୟ ଦେଖି ସେ ଅର୍ଡ଼ରଟାକୁ ମଧ୍ୟ କ୍ୱାସ୍ କରି ତାଙ୍କୁ ବେଲ୍ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରେ।
ଏବେ କୁହାଯାଉଛି ଅନୁଭବ ମହାନ୍ତିଙ୍କ ପାଖରେ ଦୁଇଟି ବିକଳ୍ପ ରହିଛି। ସେ ତଳ କୋର୍ଟର ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ନଚେତ୍ ଶୁଣାଣି ସମୟରେ କୋର୍ଟରେ ହାଜର ହୋଇ ଏନ୍ବିଡବ୍ଲ୍ୟୁକୁ ବାତିଲ କରିବାକୁ ଆବେଦନ କରିପାରିବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।